ଓଡ଼ିଶା ଆର୍ଟସ ତରଫରୁ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର। ଚତୁର୍ଭୁଜ ଧର୍ମଶାଳା ପରିସରରେ ଓଡ଼ିଶା ଆର୍ଟସ ତରଫରୁ ଆୟୋଜିତ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏଠାରେ ଶିଶୁମାନଙ୍କୁ ନୃତ୍ୟ, ଚିତ୍ର, ଯୋଗାଭ୍ୟାସ, କରାଟେ ସହ ଅନ୍ୟାନ୍ୟ ତାଲିମ ଗୁରୁମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଦିବସରେ ତାଲିମ ନେଇଥିବା ଛାତ୍ରଛାତ୍ରୀମାନେ ନିଜର କଳା ପ୍ରଦର୍ଶନ କରିବା ସହ ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା। ନିର୍ଦ୍ଦେଶିକା ପ୍ରଣୀତା ହୋତା ଓ ରବୀନ୍ଦ୍ର ବିଷୋୟୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଅତିଥି ରୂପେ ସନ୍ଦୀପ ସରାଫ, ପୁନମ ସରାଫ, ସୁଦୀପ ସାହୁ, ପ୍ରଣବ ପଣ୍ଡା ପ୍ରମୁଖ ଯୋଗଦେଇ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। କାହ୍ନୁ ରାଉତ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ମଧୁସ୍ମିତା ଦାସ, କାଳିଆ, ଶ୍ରୀଧର ସାହୁ, ସରୋଜ ଦାସ, ଚିକି ମହାରଣା, ଡି ଶିଳ୍ପା ପାତ୍ର, ଆୟୁଷ, ଶୁଭମ ଓ ମନୀଷା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।